ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ, ଭକ୍ତ ପ୍ରେମୀଙ୍କୁ ଆଜିର ସତ୍ସଙ୍ଗକୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଜ୍ଞା ପୁରାଣର ଆଲୋଚନାରେ ଆମେ ବିଷୟ ଆଲୋଚନା କରିବା ଧନ୍ୟ ଗୃହସ୍ଥ ଆଶ୍ରମ। ଆଲୋଚନା କରୁଥିଲେ ଗତକାଲି ଯେ ଅର୍ଜୁନ ଯେତେବେଳେ ବାଣ ଛାଡ଼ିଛନ୍ତି ନା, ଦ୍ୱିତୀୟ ବାଣ ଭଗବାନ କୃଷ୍ଣ ତାକୁ ସାହାଯ୍ୟ କଲେ। ଗାଣ୍ଡିବରେ ଦ୍ୱିତୀୟ ବାଣ ଜୋଖିଲେ ତ ଭଗବାନ କୃଷ୍ଣ କହିଲେ, ମୁଁ ଯଦି ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଛି ତାର ପୁଣ୍ୟ, ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରି ତାର ମାନ ରକ୍ଷା କରିଛି ତାର ପୁଣ୍ୟ ଅର୍ଜୁନ ବାଣ ସହିତ ସଂଲଗ୍ନ ହେଇଯାଉ। ଏତିକି କହି ପ୍ରଭୁ ମନ୍ତ୍ରଜଳ ଅର୍ଜୁନ ବାଣ ଉପରେ ଛିଞ୍ଚି ଦେଲେ। ଅର୍ଜୁନ ଯେତେବେଳେ ବାଣ ପ୍ରୟୋଗ କରିଦେଲେ, ସେପଟେ ସୁଧନ୍ୱା ଦେଖୁଛନ୍ତି। କ'ଣ ଦେଖିଲେ ନା, ଅର୍ଜୁନକୁ ଦ୍ୱିତୀୟ ଥର ପ୍ରଭୁ ସାହାଯ୍ୟ କଲେଣି। ଇଏ ବାଣ ଆଗ୍ନେୟାସ୍ତ୍ର କ୍ଷିପ୍ର ଗତିରେ ମୋ ଆଡ଼କୁ ମାଡ଼ି ଆସୁଛି, ୟା କବଳରୁ ବୋଧେ ଆଉ ମୁଁ ରକ୍ଷା ପାଇପାରିବି ନାହିଁ। ତେଣୁ ସୁଧନ୍ୱା ଅନ୍ୟ ଉପାୟ ନ ପାଇ କ'ଣ କହିଲେ? କହିଲେ, ପ୍ରଭୁ ମୋତେ ସାହାଯ୍ୟ କରିବା ପାଇଁ ମୋର ପୁଣ୍ୟ ଛଡ଼ା, ମୋର କର୍ମ ଛଡ଼ା ଆଉ କିଛି ନାହିଁ। ମୋ ପାଖରେ କେହି ନାହାନ୍ତି, ସାମାନ୍ୟ ସାରଥିଟି ମୋ ରଥ ବାହି ନେଇ ଚାଲିଛି। ଅର୍ଜୁନ ରଥରେ ତ ପ୍ରଭୁ ଏ ଜଗତର ଯିଏ ପ୍ରାଣକର୍ତ୍ତା, ଏ ଜଗତର ଯିଏ ପରମେଶ୍ୱର, ସିଏ ତ ବସିଛନ୍ତି ଆପଣ ନା, ଆପଣ ତାକୁ ସାହାଯ୍ୟ କଲେ ମୋତେ କିଏ ସାହାଯ୍ୟ କରିବ? ତେଣୁ ସୁଧନ୍ୱା ଏ ସମୟରେ ଦ୍ୱିତୀୟ ବାଣ ଧନୁରେ ଖଞ୍ଜିଲେ ଏବଂ କ'ଣ କହିଲେ? କହିଲେ ମୁଁ ନୀତିପୂର୍ବକ, ହାତରେ ଜଳ ଧରିଲେ, କହିଲେ ମୁଁ ନୀତିପୂର୍ବକ ଉପାର୍ଜନ କରିଛି, ଅନୀତି ଦ୍ୱାରା ପ୍ରାପ୍ତ ସଫଳତା ଅପେକ୍ଷା। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ଗୁରୁ, ଯାହାଙ୍କର ପ୍ରଜ୍ଞା ପୁରାଣ ଆମେ ଆଲୋଚନା କରୁଛେ, ତେଣୁ ସେଇ ଗୁରୁଦେବ ଲେଖିଛନ୍ତି, ଅନୀତି ଦ୍ୱାରା ପ୍ରାପ୍ତ ସଫଳତା ଅପେକ୍ଷା ନୀତି ଦ୍ୱାରା ପ୍ରାପ୍ତ ଅସଫଳତାକୁ ବରଂ ଆମେ ସ୍ୱୀକାର କରିବା ଦରକାର, ଗ୍ରହଣ କରିବା ଦରକାର। ଭଲ ଭାବରେ ବୁଝନ୍ତୁ। ଅନୀତି ତ କହନ୍ତିନି, ଇଏ ଅନୀତି ଧନ ବଢ଼ିଲା ବେଳେ ବଢ଼େ ବହୁତ, ଆଉ ଗଲା ବେଳେ ଯାଏ ମୂଳ ସହିତ। ଅନୀତି ଧନଟି ଅନୀତି ବାଟରେ ଅନ୍ୟାୟ ଉପାୟରେ ଉପାର୍ଜିତ ଧନ ସେ ସବୁଦିନ ପାଇଁ ରହେ ନାହିଁ। କାହିଁକି ନା ପାପ ଦିନେ ନା ଦିନେ ପାତାଳ ଫୁଟିକି ବାହାରିବ। ପାପକୁ କେତେ ସମୟ ଆପଣ ଲୁଚିକି ରଖିବେ? ରଖିପାରିବେ ନାହିଁ। ସେ ଦିନେ ନା ଦିନେ ପାତାଳ ଫୁଟିକି ବାହାରିବ। ତେଣୁ ହୁଏତ ଆମେ ଆଗେଇଲା ବେଳେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହୁଏତ ଅନେକ ପ୍ରଲୋଭନ ଆମକୁ ମିଳିବ, କିନ୍ତୁ ସେ ପ୍ରଲୋଭନର ଶିକାର ହେଇଗଲେ ସିଏ ଯେଉଁ ଆତ୍ମସନ୍ତୋଷ ମିଳେ, ଆତ୍ମସନ୍ତୋଷ ସେଥିରେ ମିଳିବ ନାହିଁ। କିନ୍ତୁ ପରିଶ୍ରମ ଦ୍ୱାରା ଯିଏ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ତା ଦ୍ୱାରା ଯେଉଁ ଆତ୍ମସନ୍ତୋଷ ମିଳେ ତା ଆଉ କେଉଁଠି ମିଳେ ନାହିଁ। ଆପଣ ଉଦାହରଣ ସ୍ୱରୂପ ଆପଣ ସାମ୍ପୁଲ ମେଡ଼ିସିନ ଜଣେ ଦେବେ, ସାମ୍ପୁଲ ମେଡ଼ିସିନ ଆପଣ ଆଣିକି ଘରେ ରଖିବେ, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ, ମୁଣ୍ଡବିନ୍ଧା ମେଡ଼ିସିନ, ଝାଡ଼ା ମେଡ଼ିସିନ ଘରେ ଆଣିକି ରଖିଥିବେ। ଝାଡ଼ା ହେଲା, ଆପଣ ସାମ୍ପୁଲ ମେଡ଼ିସିନ ଖାଇବେ, ସିଏ ଏତେ ବିଶ୍ୱାସର ସହିତ ଆପଣ ତାକୁ ଖାଉନଥିବେ, କାହିଁକିନା ସାମ୍ପୁଲ ମେଡ଼ିସିନ ମାଗଣାରେ ମିଳିଛି। କିନ୍ତୁ ଯଦି ଆପଣ ପଇସା ଦେଇକି କିଣିଥିବେ, ମେଡ଼ିସିନ ଷ୍ଟୋରରୁ ପଇସା ଦେଇକି ସେ ଝାଡ଼ା ମେଡ଼ିସିନଟା କିଣିଥିବେ, ତାକୁ ଯେତେ ବିଶ୍ୱାସ ସହିତ ଆପଣ ଖାଇବେ, ଆଉ ସାଧାରଣ ଜିନିଷ ଖାଇବେନି। ଆପଣଙ୍କୁ ଜ୍ୱର ହେଇଛି କି ଥଣ୍ଡା ଜ୍ୱର ହେଇଛି, ମୁଁ କହିବି ତୁଳସୀ ପତ୍ର ଟିକେ ଛେଚି ତାର ରସରେ ଟିକେ ମହୁ ମିଶେଇ ଆପଣ ତାକୁ ଟିକେ ଖାଇଦିଅନ୍ତୁ, ଥଣ୍ଡା ଜ୍ୱର ଭଲ ହେଇଯିବ, ମାନିବେ ନା?
କାହିଁକି ପଇସା ଦେଇ କିଣିକି ମାଗଣା ମୁଁ କହିଦେଲି ନା, ତୁଳସୀ ପତ୍ର ରସ ମହୁ ଟିକେ ଖାଇଦିଅ, ଥଣ୍ଡା ଜ୍ୱର ଭଲ ହେଇଯିବ। ତାକୁ ଏତେ ବିଶ୍ୱାସ ସହିତ ଆପଣ ଖାଇବେନି କି ଗ୍ରହଣ କରିବେନି ମୋ କଥାକୁ। କିନ୍ତୁ ଯଦି ମେଡ଼ିସିନ ଷ୍ଟୋରରେ ଡାକ୍ତର ଜଣେ କହିବ ଯେ ଅମୁକ ଥଣ୍ଡା ଜ୍ୱର ହେଇଛି, ଏଇ ମେଡ଼ିସିନ ଖା, କିଣିକି ଆପଣ ଆଣିବେ, ବିଶ୍ୱାସ ସହିତ ଖାଇବେ ନା ଆଉ, ବୁଝିଲେ? ତେଣୁ ସେଇ ନ୍ୟାୟରେ ଯେ ଅନୀତି ଧନ ବଢ଼ିଲା ବେଳେ ବଢ଼େ ବହୁତ, ଅନ୍ୟାୟ ଅନୀତି ଉପାୟରେ ଉପାର୍ଜନ ଯାହା କରିଛନ୍ତି ତାହା ବଢ଼ିଲା ବେଳେ ବହୁତ ବଢ଼ିଯିବ, ରୋଜଗାର ଆପଣ କରିପାରନ୍ତି, କିନ୍ତୁ ଗଲାବେଳେ ଯାଏ ମୂଳ ସହିତ। ଯେତେବେଳେ ଯିବ ଇଏ ପୁରା ଆପଣଙ୍କର ମୂଳଧନକୁ ସେ ପୋଛି ନେଇକି ପଳେଇବ। ତେଣୁ ସେଇଥିପାଇଁ ଅନୀତି ଦ୍ୱାରା ପ୍ରାପ୍ତ ସଫଳତା ଅପେକ୍ଷା ଯଦି ଅନୀତି ବାଟରେ ଆପଣ ସଫଳତା ପାଉଛନ୍ତି ତାକୁ ଗ୍ରହଣ କରନ୍ତୁନି, ଛାଡ଼ି ଦିଅନ୍ତୁ, ବୁଝିଲେ? କିନ୍ତୁ ନୀତି ଦ୍ୱାରା ପ୍ରାପ୍ତ, ନୀତି ବାଟରେ ଯାଇ ଯଦି ଆପଣଙ୍କୁ ଅସଫଳ ହେବାକୁ ପଡ଼ିଛି ତାକୁ ବରଂ ଗ୍ରହଣ କରନ୍ତୁ, କେମିତି ସଫଳତା ମିଳିବ ତା ପାଇଁ ଆହୁରି ଚେଷ୍ଟା କରନ୍ତୁ। ମୋ ଗୁରୁଦେବ ଲେଖିଛନ୍ତି ୟାକୁ ନୀତିବାଣୀରେ। ତେଣୁ ସୁଧନ୍ୱା ସେଇ କଥା କହିଲେ, ମୁଁ ଯଦି ନୀତିପୂର୍ବକ ଉପାର୍ଜନ କରିଥିବି, ମୋ ଚରିତ୍ରରେ କୌଣସି ତ୍ରୁଟି ସମାବେଶ କରିନଥିବି, ତାର ପୁଣ୍ୟ ମୋର ବାଣ ସହିତ, ଦ୍ୱିତୀୟ ବାଣ ସହିତ ସଂଲଗ୍ନ ହେଇଯାଉ। ସନ୍ତ ଭୀମ ଭୋଇ ସ୍ତୁତି ଚିନ୍ତାମଣି ଲେଖିଛନ୍ତି, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି। ମୁଁ ମୂଢ଼ ପାପୀଟିଏ, ସାଧାରଣ ଲୋକଟିଏ। ମନେ ରଖନ୍ତୁ ଗୋଟେ ନୀତିବାଣୀ କ'ଣ ନା, ଗୋଟେ ଅନୁଷ୍ଠାନର କେବେ ହେଲେ କର୍ମକର୍ତ୍ତା ଆପଣ ହେବେନି। ପ୍ରେସିଡେଣ୍ଟ, ସେକ୍ରେଟାରୀ କି କୌଣସି କ୍ୟାସିୟର, ଆକାଉଣ୍ଟାଣ୍ଟ, ଏମିତି ଗୋଟେ ଅନୁଷ୍ଠାନ ଆପଣ ଗଢ଼ିଛନ୍ତି, ତା ଦେହରେ ଏସବୁ ପଦ ଆପଣ ନେବା ପାଇଁ କେବେ ହେଲେ ଚେଷ୍ଟା କରିବେ ନାହିଁ, ଆଶା କରିବେ ନାହିଁ। ସେକ୍ରେଟାରୀ ହେଲେ, ପ୍ରେସିଡେଣ୍ଟ ହେଲେ, ସଭାପତି ହେଲେ, ଆକାଉଣ୍ଟାଣ୍ଟ ହେଲେ ପଛରେ ଅନେକ ଶତ୍ରୁ ଲାଗିଯାଇପାରନ୍ତି, ନୁହେଁ? ଏ ଆକାଉଣ୍ଟାଣ୍ଟ ଅଛି, ପଇସା ବହୁତ ଖାଉଥିବ ଅନୁଷ୍ଠାନ ମାରିକିରି। କିନ୍ତୁ ଯଦି ଆପଣ ସ୍ୱୟଂ ସେବକଟିଏ ହେବେ, କୌଣସି ଅନୁଷ୍ଠାନର, କୌଣସି ସଂଘର, କୌଣସି ଇଏର ଯଦି ଆପଣ କୌଣସି ସ୍ୱୟଂ ସେବକ ହେବେ, ତାହେଲେ କେହି ଶତ୍ରୁ ଆପଣଙ୍କର ହେବେ ନାହିଁ। ତେଣୁ କୌଣସି ଅନୁଷ୍ଠାନର ଆପଣ ସଂଘର ସ୍ୱୟଂ ସେବକ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ନୁହଁ। କାର୍ଯ୍ୟକର୍ତ୍ତା ହେଲେ ହିଁ ଆପଣଙ୍କର ବାହ୍ୟ ଶତ୍ରୁ ଜୋରେ ବଢ଼ିବେ, ଆପଣଙ୍କ ସହିତ ପ୍ରତିଯୋଗୀ ବହୁତ ବାହାରିବେ, ପ୍ରତିଯୋଗିତା କରିବେ, ଆପଣଙ୍କ ପଛରେ ବହୁତ ଲୋକ ଲାଗିବେ। କିନ୍ତୁ ଯଦି ସ୍ୱୟଂ ସେବକ ହେବେ କେହି ଲାଗିବେନି। ଝାଡ଼ୁ ପଡ଼ିଥିବ ଝାଡ଼ୁ ଓଳେଇଦେବା, ସବୁ କାମ ଆପଣ କରିବେ, କଲେ କେହି ବିରୋଧୀ ଆଉ ନଥିବେ, ବୁଝିଲେ? ବିରୋଧୀ ବାହାରିବେ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି, ଭୀମ ଭୋଇ କହିଲେ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସାରୀ। ପ୍ରଭୁ ମୁଁ କ'ଣ ଆଶା କରୁଛି, ମୁଁ ଚାହୁଁଛି କ'ଣ ଆପଣଙ୍କ ଠାରୁ? ନା ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି, ଯେମିତି ମୁଁ ଦିନ ବଞ୍ଚି ପାରିବି, ଯେମିତି ମୁଁ ଚଳିପାରିବି, ସେଇଭଳି ଖଞ୍ଜାମୂଲ ମୋ ପାଇଁ ଖଞ୍ଜି ଦେବେ, ସେତିକି ମୋତେ ଦେବେ ଯେତିକିରେ ମୁଁ ସନ୍ତୁଷ୍ଟ ରହିବି, ଯେତିକିରେ ମୋର ଆବଶ୍ୟକତା ପୂରଣ ହେଇଯିବ। ମୋ ଆବଶ୍ୟକତା ପ୍ରତିଦିନର ଯଦି ପୂରଣ ହେଇଗଲା 10 ଟଙ୍କାରେ, ପ୍ରଭୁ ମୋ ପାଇଁ 11 ଟଙ୍କା ଆପଣ କେବେ ହେଲେ ଦେବେନି, କେଉଁ ବାଟ ଯେଉଁ ବାଟରେ ହଉ ଦେବେ ନାହିଁ। ଯଦି ମୋ ଆବଶ୍ୟକତା 5 ଟଙ୍କାରେ ପୂରଣ ହେଇଗଲା, 6 ଟଙ୍କା ମଧ୍ୟ ପ୍ରଭୁ ମୁଁ ଚାହୁଁନାହିଁ। ତେଣୁ ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି, ଯେପରି ମୁଁ ଦିନ ବଞ୍ଚି ପାରିବି। ରାସ୍ତା ଡନଲପ ଗଦିରେ କ୍ଷୀରିପୁରୀ ଖାଇ ଏସି ରୁମ୍ରେ ଜଣେ ଶୋଇପଡ଼ିଲା ପରେ ତାର ନିଦର ରେଟ୍ ଯାହା, ରାସ୍ତା କଡ଼ରେ ମାଟି କାମ କରି ପଖାଳ ପିଆଜ ଖାଇ ଗଛ ମୂଳରେ ପଡ଼ିଥିବା ପଥରରେ ମୁଣ୍ଡ ଦେଇ ଶୋଇପଡ଼ିଲା ପରେ ଜଣେ ଶ୍ରମିକର ନିଦର ରେଟ୍ ମଧ୍ୟ ସେଇଆ ନୁହେଁ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଛ? ବାସ୍ତବ ଜିନିଷ ଇଏ ନା। ତେଣୁ ତାର ନିଦର ମଧ୍ୟ ରେଟ୍ ସେଇଆ ନା। ଡନଲପ ଗଦିରେ ଯେଉଁ ଶୋଇଛି ତା ନିଦଟା 5 ଲକ୍ଷ ଟଙ୍କାରେ ବିକ୍ରି ହେବ ନା? ଆମ ନିଦଟା କ'ଣ ଟଙ୍କାଟାରେ ବିକ୍ରି ହେବ ନା? ଶୋଇ ପଡ଼ିଲା ପରେ ସବୁ ନିଦ ସମାନ ଭଳି। ତେଣୁ ପ୍ରଭୁ ଯେତିକି ପ୍ରତିଦିନର ମୋର ଆବଶ୍ୟକତା, ମୁଁ ବଞ୍ଚି ରହିବା ପାଇଁ ମୋର ଯେତିକି ଆବଶ୍ୟକତା ରହିଛି, ଏରେ ବଞ୍ଚି ରହିବା ପାଇଁ ତ ମଣିଷ ଖାଇବା ଦରକାର ନା। ଯିଏ ଖାଇବା ପାଇଁ ବଞ୍ଚିଲା ତାକୁ ତ ପଶୁ କହିବା ନା। ଯିଏ ଖାଇବା ପାଇଁ ବଞ୍ଚିକି ରହିଲା ତାକୁ ତ ଆମେ ପଶୁ କହିବା। ଆସନ୍ତାକାଲି ବାହାଘରିଆ ଭୋଜିଟା ଅଛି, ଆଜି ରାତିରେ ଲୁଣ ପାଣି ପିଇକି ପେଟ ପରିଷ୍କାର କରିକି ରଖିବା, ଗାଁ ଗହଳିରେ କରନ୍ତିନି। ତେଣୁ କାଲିକି ଭଲ ବାହାଘରିଆ ଭୋଜିଟା ଅଛି, ମଟନ 5 କୁଇଣ୍ଟାଲ ଖଣ୍ଡେ ତାଙ୍କର କୁଆଡ଼େ କରୁଛନ୍ତି, ଆଉ ତଣ୍ଟି ପର୍ଯ୍ୟନ୍ତ ତେଣ୍ଡି ଦେଇଯିବା ନା। ଇଏ ଯିଏ ଖାଇବା ପାଇଁ ବଞ୍ଚିଲା, ଯୋଜନା କଲା, ତାକୁ ପଶୁ ହିଁ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ବଞ୍ଚିବା ପାଇଁ ଯିଏ ଖାଇଲା ସେ ତ ମଣିଷ ନା। ତେଣୁ ବଞ୍ଚିବା ପାଇଁ ପ୍ରଭୁ ମୋର ଯେତିକି ଦରକାର, ଆବଶ୍ୟକତା ଯେତିକି, ସେତିକି ଆପଣ ଦେବେ, ଆଉ ଆପଣ ଅଧିକା ମୋତେ ଦେବେ ନାହିଁ। ଭଗବାନଙ୍କୁ ଜଣେ ଜ୍ଞାନୀ ଲୋକ, ଜଣେ ବିବେକୀ ଏଇ କଥା ହିଁ ମାଗିବା ଦରକାର, ଏଇ କଥା କହିବା ଦରକାର। ଜଣେ ଭଗତ ସୁଧନ୍ୱା କହୁଛନ୍ତି, ମୁଁ ନୀତିପୂର୍ବକ ଉପାର୍ଜନ କରିଛି, ମୋ ଚରିତ୍ରରେ କୌଣସି ତ୍ରୁଟି ସମାବେଶ କରିନାହିଁ, ନୀତି ବାଟରେ ମୁଁ ରୋଜଗାର କରିଛି, ଅନୀତି ବାଟରେ ନୁହଁ। ତେଣୁ ତାର ପୁଣ୍ୟ ମୋର ଦ୍ୱିତୀୟ ବାଣ ସହିତ ସଂଲଗ୍ନ ହେଇଯାଉ। ଏତିକି ଯେତେବେଳେ ସୁଧନ୍ୱା କହି ମନ୍ତ୍ରଜଳ ନିଜର ବାଣ ଉପରେ ଛିଞ୍ଚି ଦେଇ ବାଣ ପ୍ରୟୋଗ କରିଦେଲା ନା, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଅର୍ଜୁନ ବାଣ ସେପଟେ କ୍ଷିପ୍ର ଗତିରେ ଆସୁଛି ସୁଧନ୍ୱାକୁ ମାରିବା ପାଇଁ, ସୁଧନ୍ୱାର ବାଣ ଏପଟରୁ କ୍ଷିପ୍ର ଗତିରେ ଯାଉଛି ଅର୍ଜୁନକୁ ବିନାଶ କରିବା ପାଇଁ। ଦୁଇଟି ବାଣର ଯେତେବେଳେ ସଂଯୋଗ ଘଟିଗଲା ଆକାଶ ମାର୍ଗରେ, ଶୂନ୍ୟ ମାର୍ଗରେ, ମଧ୍ୟସ୍ଥଳରେ ନା, ଅର୍ଜୁନ ବାଣ ଖସିକି ତଳେ ପଡ଼ିଗଲା। ଅର୍ଜୁନ ବାଣ ଖସିକି ତଳେ ପଡ଼ିଗଲା। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ସାଧୁ ସାଧୁ ସୁଧନ୍ୱା। ଭଗବାନ କୃଷ୍ଣ ଶ୍ରୀମୁଖରୁ ଏଇ ଦୁଇ ପଦ ବାହାର କଲେ, ସାଧୁ ସୁଧନ୍ୱା। ଅର୍ଜୁନ କହିଲେ, ହେ ଗୋବିନ୍ଦ, ଆପଣ ସୁଧନ୍ୱାକୁ ପ୍ରଶଂସା କରୁଛନ୍ତି, ଆପଣ ମୋ ରଥରେ ସାରଥି, ସାରଥି ବିପକ୍ଷ ଯୋଦ୍ଧାକୁ ବା ମହାରଥୀକୁ ପ୍ରଶଂସା କରିବ? ଆପଣ ଭଗବାନ ହେଇଥିଲେ କ'ଣ ହବ, ହେଲେ ତ ମୋର ହେଇଛନ୍ତି ତ ମୋର ସାରଥି ନା। ସାରଥି ଯଦି ଅନ୍ୟ ପଟର ଯୋଦ୍ଧାକୁ ପ୍ରଶଂସା କରିବ, ତାହେଲେ ତା ନିଜ ଯୋଦ୍ଧାର ମନୋବଳ ଭାଙ୍ଗିଯିବନି ଗୋବିନ୍ଦ? ପ୍ରଭୁ କହିଲେ, ଅର୍ଜୁନରେ ଠିକ ଅଛି, କ୍ଷମା କରିବ ମତେ ବାବୁ, ଠିକ ଅଛି, ଏଥର ତୃତୀୟ ବାଣ ପ୍ରୟୋଗ କର। ତମର ଦ୍ୱିତୀୟ ବାଣ ନିଷ୍ପ୍ରୟ ହେଇଗଲେ କ'ଣ ଅଛି, ସିଏ କାମ ନ କଲା କ'ଣ ଅଛି, ଠିକ ଅଛି, ତୃତୀୟ ବାଣ ତ ତମର ଅଛି ନା, ବାଣ ପ୍ରୟୋଗ କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଏଥର ଅର୍ଜୁନ ଗାଣ୍ଡିବରେ ତୃତୀୟ ବାଣ ଖଞ୍ଜିଲେ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୁଁ ତତେ ଦୁଇଥର ସାହାଯ୍ୟ କରୁଛି, ତୁମେ ଜାଣିବାକୁ ଚାହୁଁଛ ମୁଁ କାହା ପକ୍ଷରେ, ଏଥର ମଧ୍ୟ ତୃତୀୟ ବାର ତୁମକୁ ମୁଁ ସାହାଯ୍ୟ କରିବି। ହାତରେ ଧରିଲେ ଜଳ ଭଗବାନ କୃଷ୍ଣ ପ୍ରଭୁ। ଜଳ ଧରି କ'ଣ କହିଲେ? କହିଲେ, ଯଦି ମୁଁ ବାରମ୍ବାର ଯେଉଁ ଅବତାର ନେଇଛି, କେ ଯୁଗକୁ ଯୁଗ ଏହି ମତେ ପରମା ନନ୍ଦ ଏ ଜଗତେ, ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ମୁଁ ପ୍ରତି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳି ଚାରି ଯୁଗରେ ମୁଁ ଅନେକ ବାର ଅବତାର ନେଇଛି। ଏ ତିନି ସତ୍ୟ, ତ୍ରେତୟା, ଦ୍ୱାପର, ଏ ତିନି ଯୁଗରେ ଅନେକ ବାର ଅବତାର ନେଇଛି। ଆଉ ସେ ଅବତାର ବାରମ୍ବାର ମୁଁ କାହିଁକି ନେଇଛି ନା, ଦୁଷ୍ଟାନି ବାରି ସନ୍ଥ ପାଳ ତୁ ନାଥ ପରମ ଦୟାଳୁ, ରାଧେ ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ତେଣୁ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ ମୁଁ ପ୍ରତି ଯୁଗରେ ନିରାକାର ନରାକାର ହେଇଛି, ନିର୍ଗୁଣରୁ ସଗୁଣ ହେଇଛି, ଅରୂପରୁ ମୁଁ ରୂପବାନ ହେଇଛି। ପ୍ରତି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗରେ ବାରମ୍ବାର ଅବତାର ନେଇଛି। ଆଉ ସେ ଅବତାର ନେବାର ପୁଣ୍ୟ ମୋ ଅର୍ଜୁନ ବାଣ ସହିତ ସଂଲଗ୍ନ ହେଇଯାଉ, ଅର୍ଜୁନ ବାଣ ସହିତ ଯୋଡ଼ି ହେଇଯାଉ। ଏତିକି କହି ପ୍ରଭୁ କୃଷ୍ଣ ହାତରେ ଜଳ ଧରିଥିଲେ, ମନ୍ତ୍ରପୂତ କରି ଛିଞ୍ଚି ଦେଲେ। ଅର୍ଜୁନ ବାଣ ଉପରେ ଯେତେବେଳେ ଛିଞ୍ଚି ଦେଲେ ନା, ଅର୍ଜୁନ ଗାଣ୍ଡିବରେ ଶରସନ୍ଧାନ କରୁଥିଲେ, ବାଣ ପ୍ରୟୋଗ କରୁଥିଲେ, ଛାଡ଼ିଦେଲେ ସୁଧନ୍ୱାକୁ ବିନାଶ କରିବା ପାଇଁ। ଯେତେବେଳେ ବାଣଟି କ୍ଷିପ୍ର ଗତିରେ ଆସୁଛି ଅର୍ଜୁନର ବାଣ, ଏପଟେ ସୁଧନ୍ୱା ଦେଖୁଛି ପ୍ରଭୁ କୃଷ୍ଣ ଅର୍ଜୁନକୁ ସାହାଯ୍ୟ କରିଛି। ତୃତୀୟ ବାଣ ଅର୍ଜୁନର ମୋ ଆଡ଼କୁ କ୍ଷିପ୍ର ଗତିରେ ମାରି ଆସୁଛି, ମୋତେ ବିନାଶ କରିଦେବ, ଏଇ ବାଣରୁ ମୁଁ କେମିତି ରକ୍ଷା ପାଇବି? ହେ ଗୋବିନ୍ଦ, ବାଟ ଦେଖାଅ, ବାଟ ଦେଖା ପ୍ରଭୁ। ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ। ମୁଁ ଯନ୍ତ୍ର, ଆପଣ ଯନ୍ତ୍ରୀ, ମୁଁ ଡବା, ଆପଣ ଇଞ୍ଜିନି, ମୁଁ କଣ୍ଢେଇ, ଆପଣ କାରିଗର। ହେ ଗୋବିନ୍ଦ, ଆପଣ ମୋତେ ଉଦ୍ଧାର ନ କଲେ ମୋତେ କିଏ ରକ୍ଷା କରିବ ହେ ପ୍ରଭୁ? ଅର୍ଜୁନର ବାଣ କ୍ଷିପ୍ର ଗତିରେ ମୋ ଆଡ଼କୁ ମାଡ଼ି ଆସୁଛି, ମୋତେ ରକ୍ଷା କର, ରକ୍ଷା କର, ତ୍ରାହି ମାମ ପ୍ରଭୁ, ତ୍ରାହି ମାମ, ତ୍ରାହି ମାମ। ଅର୍ଜୁନ ବାଣକୁ ଦେଖି ସୁଧନ୍ୱା ପୁଣି କ'ଣ ଚିନ୍ତା କଲା?
ଭଗବାନଙ୍କୁ ସ୍ମରଣ କଲା ଏବଂ ପୁଣି ସଂକଳ୍ପ କଲା ହାତରେ ଜଳ ଧରି, ମୁଁ ଯଦି କ୍ଷଣକ ପାଇଁ ସୁଦ୍ଧା ସ୍ୱାର୍ଥ ବିଷୟରେ ଚିନ୍ତା କରିନଥିବି, ନିଜର ସ୍ୱାର୍ଥ ଚିନ୍ତା ମୁଁ କରିନଥିବି, ନିଜେ ଖାଇବି, ନିଜେ ପିଇବି, ନିଜେ ଭଲ ରହିବି, ମୋର ଦୋତାଲା ବିଲ୍ଡିଂ ହଉ, ମୁଁ ଚାରିଚକିଆ ଚଢ଼େ, ମୋ ପୁଅ ଇଞ୍ଜିନିୟର ହଉ, ମୋ ଝିଅ ଡାକ୍ତରଙ୍କ ବାହା ହଉ, ମୋ ସ୍ତ୍ରୀ ସୁନ୍ଦରୀଟିଏ ହେଇଥାଉ ଏବଂ ମୋର ଧନ ସମ୍ପତ୍ତି ବହୁତ ବଢ଼ିଯାଉ, ଏଭଳି ଯଦି ମୁଁ କ୍ଷଣକେ ସୁଦ୍ଧା କ୍ଷଣେ ମାତ୍ର ଇଏ ସ୍ୱାର୍ଥ ଚିନ୍ତା ମୁଁ କରିନଥିବି, ସବୁବେଳେ ପରମାର୍ଥ ଚିନ୍ତା କରିଥିବି, ଜଗତର କଲ୍ୟାଣ ହେଉ, ମୋ ପଡ଼ିଶା ସୁଖରେ ରହୁ, ମୋ ଗ୍ରାମବାସୀମାନଙ୍କର ସବୁ ମଙ୍ଗଳ ହେଉ, ମୋ ଅଞ୍ଚଳବାସୀ ସୁଖ ଶାନ୍ତିରେ ରୁହନ୍ତୁ, କାଳାତିପାତ କରନ୍ତୁ, କାହାକୁ ରୋଗ ବ୍ୟାଧି ନ ହେଉ, ସଂସାରର ଚିନ୍ତା କରିବା, ଦୁନିଆର ଚିନ୍ତା କରିବା ଦରକାର, ଜଗତର ମଙ୍ଗଳ ଚିନ୍ତା କରିବା ଦରକାର। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, କିନ୍ତୁ ଜଗତର ଉଦ୍ଧାର ହେଇଯାଉ ହେ ପ୍ରଭୁ। ତେଣୁ ସେଇଭଳି ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାର୍ଥ ଚିନ୍ତା କରିନଥିବି, ପରମାର୍ଥ ଚିନ୍ତା କରିଥିବି, ତାର ପୁଣ୍ୟ ମୋର ଏଇ ବାଣ ସହିତ ସଂଲଗ୍ନ ହେଇଯାଉ। ଏତିକି କହି ସୁଧନ୍ୱା ମନ୍ତ୍ରପୂତ ଜଳ ଯେତେବେଳେ ବାଣ ଉପରେ ଛିଞ୍ଚି ଦେଇଛନ୍ତି ନା, ବାଣ ପ୍ରୟୋଗ କରିଦେଲେ ଅର୍ଜୁନକୁ ବିନାଶ କରିବା ପାଇଁ। ସେପଟୁ ଅର୍ଜୁନ ବାଣ କ୍ଷିପ୍ର ଗତିରେ ଆସୁଛି, ଏପଟୁ ସୁଧନ୍ୱାର ବାଣ ମଧ୍ୟ କ୍ଷିପ୍ର ଗତିରେ ଯାଉଛି। ଭଗବାନ କୃଷ୍ଣ ଆଶା ଆଶଙ୍କା ଭିତରେ ଥାଆନ୍ତି, କିଏ କାହାକୁ ମାରିବ, କାହା ବାଣ କାହାକୁ କାଟିବ, ଅର୍ଜୁନ ମରିବ ନା ସୁଧନ୍ୱା ମରିବ ଏ ତୃତୀୟ ବାଣ ଦ୍ୱାରା କ'ଣ ହବ ଘଟଣା ଦେଖିବା। ଏହି ସମୟରେ ଭଗବାନ କୃଷ୍ଣ ଦେଖିଲେ ଦୁଇଟି ବାଣ ଆକାଶ ମାର୍ଗରେ ସଂଯୋଗ ଦୁଇଟାର ଘଟିଲା ଏବଂ ଦୁଇଟି ବାଣ ଯେତେବେଳେ ସଂଯୋଗ ଘଟିଲା ନା, ଅର୍ଜୁନ ବାଣ ସୁଧନ୍ୱା ବାଣ ସହିତ ଧକ୍କା ଖାଇ ଖସିକି ଭୂମି ଉପରେ ପଡ଼ିଗଲା, ତଳେ ପଡ଼ିଗଲା। ସୁଧନ୍ୱା ବାଣ ଆଗକୁ କ୍ଷିପ୍ର ଗତିରେ ମାଡ଼ିଗଲା ଏବଂ କିନ୍ତୁ ଲକ୍ଷ୍ୟ ଭେଦ କରିପାରିଲା ନାହିଁ, ଅର୍ଜୁନକୁ ମାରିପାରିଲା ନାହିଁ। ଇଏ ତିନୋଟି ବାଣ ଅର୍ଜୁନ ମାରିଲେ, ତିନୋଟି ବାଣ ସୁଧନ୍ୱା ମାରିଲେ, ତିନୋଟି ବାଣ ଯାକ କ'ଣ ନା ନିଷ୍ଫଳ ହେଇଗଲା। କାହାର ବାଣ କାମ କଲା ନାହିଁ, ଅର୍ଜୁନର ତିନୋଟି ବାଣ ମଧ୍ୟ ନିଷ୍ଫଳ ହେଇଗଲା। ସୁଧନ୍ୱା ଏଇ ସମୟରେ ଭଗବାନ କୃଷ୍ଣ ଦେଖୁଛି ଯେ ଯାହା ହଉ ମୋର ତିନୋଟି ବାଣ ଯାକ ହୁଏତ ଲକ୍ଷ୍ୟ ଭେଦ କରି ନପାରେ, କିନ୍ତୁ ଅର୍ଜୁନର ତିନୋଟି ବାଣକୁ କାଟିଦେଲା, ଯେଉଁ ବାଣକୁ ଭଗବାନ କୃଷ୍ଣ ସାହାଯ୍ୟ କରିଥିଲେ। ସୁଧନ୍ୱା ଏହି ସମୟରେ ସେ ଭୂମିକି ପ୍ରଣାମ କଲା, ନିଜର ମାତା ପିତାକୁ ପ୍ରଣାମ କଲା, ନିଜର ପତ୍ନୀ କି ମଧ୍ୟ ପ୍ରଣାମ କଲା। ଆହା, ମୋ ପତ୍ନୀ, ମୋ ସ୍ତ୍ରୀର ପତିବ୍ରତା ନାରୀ ସେ ହେଇଥିବ, ସତୀ ନାରୀ ହେଇଥିବ, ତାର ସତୀତ୍ୱର ପରାକାଷ୍ଠା ବଳରେ ଆଜି ସିନା ଯୁଦ୍ଧରେ ମୁଁ ଜିତିଗଲି। ଏତିକି କହି ସୁଧନ୍ୱା ନିଜର ସ୍ତ୍ରୀ ସେ ଭୂମିକି ପ୍ରଣାମ କରୁଥାଏ। ଭଗବାନ କୃଷ୍ଣ ଆଉ ଅଟକି ରହିପାରିଲେ ନାହିଁ ନନ୍ଦିଘୋଷ ରଥ ଉପରେ। କ'ଣ କଲେ ପ୍ରଭୁ ନା, ନନ୍ଦିଘୋଷ ରଥରୁ, ଅର୍ଜୁନ ରଥରୁ ଓହ୍ଲେଇ ଆସି ଅର୍ଜୁନ ନିକଟକୁ ଦୌଡ଼ି ଆସି ପହଞ୍ଚିଲେ। ଅର୍ଜୁନ ନିକଟରେ, ସୁଧନ୍ୱା ନିକଟରେ ଆସିକି ପହଞ୍ଚିଗଲେ। ସୁଧନ୍ୱାକୁ କୋଳେଇ ନେଲେ, କୁଣ୍ଢେଇ ପକେଇଲେ। ଆହା, ଧନ୍ୟ ଧନ୍ୟ ସୁଧନ୍ୱା, ଧନ୍ୟ, ସାଧୁ ସାଧୁ ସାଧୁ, ହେ ସୁଧନ୍ୱା, ଯାହା ହଉ ତୁମେ ବୀରଶ୍ରେଷ୍ଠ, ତୁମେ ମହାରଥୀ, ଆଜି ପ୍ରମାଣ କରିଦେଲ ଗୃହସ୍ଥ ଆଶ୍ରମ ହିଁ ଶ୍ରେଷ୍ଠ ଆଶ୍ରମ, ଗୃହସ୍ଥ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ତୁମେ ତିନୋଟି ଯେଉଁ ବାଣ ପ୍ରୟୋଗ କଲ, ତିନୋଟି ବାଣ ଦ୍ୱାରା ତୁମେ ଗୃହସ୍ଥ ଧର୍ମର ପୁଣ୍ୟକୁ ତା ଦେହରେ ଯୋଡ଼ିଲ। ପ୍ରଥମ ବାଣରେ ତୁମେ କହିଲ ଏକପତ୍ନୀ ବ୍ରତ ମୁଁ ଯଦି ଧାରଣ କରିଥିବି ତାର ପୁଣ୍ୟ ମୋ ବାଣ ସହିତ ସଂଲଗ୍ନ ହେଉ। ଦ୍ୱିତୀୟ ବାଣ ଯେତେବେଳେ ପ୍ରୟୋଗ କଲ ସେତେବେଳେ କହିଲ ମୁଁ ନୀତି ବାଟରେ ଉପାର୍ଜନ କରି ଯଦି ମୋ ପରିବାର ଚଳେଇଥିବି, ଅନୀତି ଦ୍ୱାରା ରୋଜଗାର କରି ଯଦି ପରିବାର ନ ଚଳେଇଥିବି ତାହେଲେ ତାର ପୁଣ୍ୟ ମୋ ଦ୍ୱିତୀୟ ବାଣ ସହିତ ସଂଲଗ୍ନ ହେଇଯାଉ। ତୃତୀୟ ଥର କହିଲ ମୁଁ ଯଦି କ୍ଷଣକ ପାଇଁ କେବଳ ମୋ ପରିବାର ଚିନ୍ତା କରିନଥିବି, କେବଳ ମୋ ଚିନ୍ତା କରିନଥିବି, ମୋ ସ୍ୱାର୍ଥ ଚିନ୍ତା କରିନଥିବି, ପରମାର୍ଥ ଚିନ୍ତା କରିଥିବି, ତାର ପୁଣ୍ୟ ମୋ ବାଣ ସହିତ ସଂଲଗ୍ନ ହେଇଯାଉ। ତେଣୁ ଏ ତିନୋଟି କଥାରେ, ତିନୋଟି ପ୍ରସଙ୍ଗରେ ତୁମେ କେବେ ହେଲେ ପରମାର୍ଥ ଚିନ୍ତା କରିଛ, ଗୃହସ୍ଥ ଧର୍ମ କଥା ବିଚାର କରିଛ, ବୁଝିଲେ? ତେଣୁ ଗୃହସ୍ଥ ଧର୍ମ ହିଁ ଶ୍ରେଷ୍ଠ ଧର୍ମ, ଗୃହସ୍ଥ ଆଶ୍ରମ ହିଁ ଶ୍ରେଷ୍ଠ ଆଶ୍ରମ। ମହାପୁରୁଷମାନେ ସେଇଥିପାଇଁ କହିଛନ୍ତି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଚାରି ଆଶ୍ରମ ଭିତରେ ଗୃହସ୍ଥ ଆଶ୍ରମ ହିଁ ଶ୍ରେଷ୍ଠ। ଗୃହସ୍ଥ ଏକ ତପୋବନ, ଯେଉଁଠି ସଂଯମ, ସେବା, ସହିଷ୍ଣୁତା ଏ ତିନି ଗୁଣକୁ ସାଧନା କରିବାକୁ ପଡ଼େ। ଏ ଆଶ୍ରମରେ ଏ ତିନୋଟି ଗୁଣକୁ ସାଧନା କରିବାକୁ ପଡ଼େ, ଯେଉଁଠି ସଂଯମ ଆଉ ସେବା ଆଉ ସହିଷ୍ଣୁତା ଏ ତିନି ଗୁଣକୁ ସାଧନା କରିବାକୁ ପଡ଼େ, ତାହା ହେଉଛି ଗୃହସ୍ଥ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି। ଆଜିର ବାଣୀକି ବିରାମ ଦେବା ପୂର୍ବରୁ ଆମେ ଆଜିର ଗୋଟେ ଅନୁଚିନ୍ତାଟିଏ କହିବା। କ'ଣ ସେ ଅନୁଚିନ୍ତା? ନା, ମହାପୁରୁଷମାନେ ଉପଦେଶ ଦେଇ ଯାଇଛନ୍ତି। କ'ଣ ଉପଦେଶ?
ନା ନୀତି ବାଟରେ ରୋଜଗାର କରି ଚଳିବା, ଅନୀତି ବାଟରେ ନୁହଁ। ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ, ସେ ତାଠାରୁ ମଧ୍ୟ ବଡ଼ ପାପୀ। ଆଜିର ଇଏ ହେଉଛି ଅନୁଚିନ୍ତା। କ'ଣ ନା ଅନ୍ୟାୟ ତ ଲୋକମାନେ କରୁଛନ୍ତି, ଅନୀତି ଲୋକ କରୁଛନ୍ତି। ହେ ସେ ଅମୁକ ହେଇଗଲା, ସେ ସମୁକ ହେଇଗଲା, ହେ ଅନ୍ୟାୟ ହେଇଗଲା, ସେ ଇଏ ହେଇଗଲା, ଲୋକ ଖରାପ ହେଇଗଲେ। ହଁ, ସେ ଅନ୍ୟାୟ ତ କରୁଛନ୍ତି, କିନ୍ତୁ ମୁଁ ଯଦି ଚୁପ୍ ହେଇକି ଘରେ ବସେ, ତାହେଲେ ମୁଁ ଅନ୍ୟାୟ ଦେଖିକି, ହଁ ମୋର ତ ଦୋତାଲା ବିଲ୍ଡିଂ, ଚାରିଚକିଆ ଚଳୁଛି, ମୋ ସ୍ତ୍ରୀ ଭଲ ରୋଜଗାର କରୁଛି, ମୋ ଝିଅ ଇଞ୍ଜିନିୟର, ପୁଅ ଡାକ୍ତର, ମୋ ଗାଁ ସାରା ଭାସି ଯାଉଛି, ଯେଉଁଠି ଯାହା ହେଉଛି ମୋର ସେଥିରେ କ'ଣ ଗଲା ନା। ଯଦି ଆମେ ଚୁପ୍ ହେଇକି ଦେଖିବା, ତାହେଲେ ଆମେ ତାଠାରୁ ଆଗେ ବଡ଼ ପାପୀ ହେବା। ତେଣୁ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ନାହିଁ, ସେ ତାଠାରୁ ବଡ଼ ଦୋଷୀ। ତେଣୁ ଅନ୍ୟାୟକୁ ଯଥାସମ୍ଭବ ଆପଣ ନିଜର ବାଣୀ ଦ୍ୱାରା, କଥା ଦ୍ୱାରା ବା ଜ୍ଞାନ ଦ୍ୱାରା ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିବା ଶିଖନ୍ତୁ। ଏ ହେଉଛି ଆଜିର ବା ନୀତିବାଣୀ ବା ଇଏ ଆଜିର ଅନୁଚିନ୍ତା। ରହୁଛୁ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।